ହେଉଛନ୍ତି ଗଣିଆ ବ୍ଲକର, ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ଛାମୁଣ୍ଡିଆ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କଳାପାଟ। ମଣିଭଦ୍ରା ପର୍ବତର ପାଦଦେଶରେ ବସିଛନ୍ତି, ତାଙ୍କର ପିଲାମାନଙ୍କୁ ଅବଲୋକନ ନୟନରେ ଅନେଇଛନ୍ତି। ମା କଳାପାଟଙ୍କ ପାଖରେ ଯାଉଥିବା ପ୍ରତ୍ୟେକ ଗାଡ଼ି, ଯେଉଁ ଯାତ୍ରୀମାନେ ଯାଉଥାନ୍ତି, ଏଠି ଆସି ମୁଣ୍ଡିଆଟିଏ ମାରି ଯାଆନ୍ତି ଯେ ଆମେ କେମିତି ସୁରକ୍ଷିତରେ ଆମ ଯାତ୍ରା ସଫଳ ହେଉ। ଆମ ଘରେ ଯେମିତି ଆମ ମା ଚାହିଁ ରହିଥାଏ, ପିଲାଟି ବାହାରକୁ ଯାଇଛି, ସୁରକ୍ଷିତରେ କେମିତି ଆମ ଘରକୁ ଫେରିଆସିବ, ଠିକ୍ ସେଇଭଳି ଭାବରେ ମା କଳାପାଟ ପ୍ରତ୍ୟେକଟି ତାର ସନ୍ତାନକୁ ଅବଲୋକନ ନୟନରେ ଅନେଇଥାନ୍ତି, ପିଲାଟି କିଭଳି ସୁରକ୍ଷିତରେ ଏଇ ରାସ୍ତାରେ ଯିବା ଆସିବା କରୁ। ଜୟ ମା କଳାପାଟ।